ଆଜିର ସମାଜ ବଦଳିଛି ବୋଲି ସବୁଠି ଆଲୋଚନା ହୁଏ ସବୁବେଳେ। ହେଲେ ପ୍ରକୃତରେ ସମାଜ ବଦଳିନି, ବଦଳିଛି ଆଜିର ଲୋକଙ୍କ ଚିନ୍ତାଧାରା ଆଉ ପ୍ରକୃତି, ଯାହାକି ହୀନମନା ବୁଦ୍ଧିକୁ ଆପଣେଇ ନେଇଛି ଆଜିର ସମାଜରେ ବଞ୍ଚୁଥିବା ମଣିଷ। ଉଚ୍ଚକୁ ଯିବା ପରିବର୍ତ୍ତେ ମଣିଷ ଆଜି ନୀଚ ସ୍ତରକୁ ଗତି କରୁଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ମଣିଷର ଏହି ନିମ୍ନ ଚିନ୍ତନ କଥାଟିଏ, ଯାହାକି ମଣିଷ ମଲା ପରେ କାହିଁକି କରାଯାଏ ଏହି ପ୍ରହସନ। ମଣିଷ ମାତ୍ରେ ଲୋଭ ମୋହ ମାୟାରେ ବନ୍ଧା। ହେଲେ ମଣିଷ ତାର ହିତାହିତ ଜ୍ଞାନକୁ କବର ଦେଇ ଆଗେଇ ଚାଲେ ଅନ୍ୟାୟ, ଅନୀତି, ଚୋରି, ହତ୍ୟାର କର୍ମରେ। ମଣିଷ ନିଜର ସୌଖିନ ପାଇଁ କେତେବେଳେ କଣ କରେ ସେ ନିଜେ ବି ବୁଝିପାରେ ନାହିଁ। ଅନ୍ୟକୁ ଦେଖି ଅନ୍ୟର ଦୁର୍ଗୁଣ ବର୍ଣ୍ଣନା କରିବାରେ ଅନେକ ଲୋକଙ୍କର ଥାଏ ଖୁସି। ଆଉ ଏହା ଦେଖି ସମୟକ୍ରମେ ସଭିଏଁ ପଡ଼ିଯାନ୍ତି ଖରାପ ବାଟରେ। ଅନ୍ୟକୁ ଦେଖି ଅନ୍ୟର ଘର, ଗାଡି, କାର, ସାଇକଲ, ବିଲ ବାଡି ଏସବୁ ପଛରେ ପଡି ନିଜର ହସ ଖୁସିର ଦୁନିଆକୁ ନିଜେ ଦୁଃଖରେ ପକାଏ ମଣିଷ। ପଡ଼ିଶା ଲୋକର ଉନ୍ନତିକୁ ଦେଖି ସହିପାରେ ନାହିଁ ଆଜିର ମଣିଷ ଜାତି। ତାଙ୍କ ଘରେ ମାଂସ ହେଇଛି ମାନେ ଆମ ଘରେ ମାଂସ ହେବା ଦରକାର, ତାଙ୍କର ଦୁଇ ମହଲା ଘରେ କରିଛନ୍ତି ମାନେ ଆମେ ବି ଦୁଇ ମହଲା ଘର କରିବା, ଏମିତି ଅନେକ। ଏଭଳି ଚିନ୍ତା ପାଇଁ ମଣିଷ ଆଜି କରଜ କରି ଦୁଃଖ ଭୋଗ କରେ। ଆଉ ସେହି ଦୁଃଖର ଯନ୍ତ୍ରଣାକୁ ଆଜିର ପୁଅ ବୋହୂ ସହ୍ୟ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ଫଳରେ ଅଭାବରେ ପଡ଼ି ପଡ଼ି ପରିବାରରେ କଳହ ଉପୁଜାଇଥାନ୍ତି। ଆଉ ଶେଷରେ ବାପା ମାଙ୍କ ଉପରେ ଅଭାବୀର ହିଂସାକୁ ଲଦିବାକୁ ଚେଷ୍ଟା କରନ୍ତି ପୁଅ ବୋହୂମାନେ। ଏମିତିକି ବାପା ମା ବଞ୍ଚିଥିବା ବେଳେ ସେମାନଙ୍କୁ ଦିନକୁ ଦୁଇ ବେଳା ଖାଇବାକୁ ବି ଦେଇ ପାରନ୍ତି ନାହିଁ ପୁଅ ବୋହୂ। ହେଲେ ଅନ୍ୟର ଖୁସି ପାଇଁ, ଯେମିତିକି ବୋହୂର ବାପା ମାଙ୍କ ଦେହ ଖରାପ ହେଲେ ବାପା ଘରକୁ ଝିଅ ବା ବୋହୂଟି ଘରେ ଟଙ୍କା ନଥିଲେ ବି ଟଙ୍କା କରଜ କରି ଧାଇଁ ଯାଏ ନିଜ ବାପା ମାଙ୍କ ପାଖକୁ। ଏପଟେ ଭୋକରେ ଖାଇବାକୁ ଚାତକ ଭଳି ଚାହିଁ ରହିଥାନ୍ତି ଶାଶୁ ଶ୍ୱଶୁର ମାନେ। ଆଉ ଏଥିରେ ପୁଅ ବି ଥାଏ ଏକମତ। ତେଣୁ ବାପା ମାଙ୍କୁ ଶାନ୍ତିରେ ଆମେ ରଖିପାରିଲେ ଆମକୁ ସ୍ୱୟଂ ଭଗବାନ ସର୍ବଦା ଖୁସିରେ ରଖିଥାନ୍ତି। ସେ ଯେମିତିକି ପରିସ୍ଥିତି ଆସିଲେ ବି ତାହା ସମାଧାନ ହୋଇଯାଏ ବାପା ମାଙ୍କ ଆଶୀର୍ବାଦରୁ। ଆଉ ବଞ୍ଚିଥିବା ବେଳେ ଜୀବନ୍ତ ଠାକୁରଙ୍କୁ ଖାଇବାକୁ ନ ଦେଇ ମନ୍ଦିର ଯାଇ ନଡ଼ିଆ ପିଟିଲେ କେବେ ବି ଭଗବାନ ସନ୍ତୁଷ୍ଟ ହେବେ ନାହିଁ ଆଜ୍ଞା। ତେଣୁ ଆମେ ବାପା ମା ଭଳି ଜୀବନ୍ତ ଠାକୁରଙ୍କୁ ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରିବା। ଆଉ ବଞ୍ଚିଥିବା ବେଳେ ଖାଇବାକୁ ନ ଦେଇ ସେହି ବାପା ମା ମଲା ପରେ ଆମେ ଗାଁ ସାହିରେ ଅତି ଉଲ୍ଲାସରେ ଭୋଜିଭାତ ଦେଇ ବ୍ରାହ୍ମଣଙ୍କ ଦ୍ୱାରା କ୍ରିୟକର୍ମ କରି କୋଟିଏ ଲୋକଙ୍କୁ ଖାଇବାକୁ ଦେଲେ ବି ସେ ବାପା ମାଙ୍କ ଆତ୍ମା କେବେ ଶାନ୍ତି ହୋଇନଥାଏ। ତେଣୁ ଆଜିର ମଣିଷ ଏଠି ପ୍ରହସନର କାର୍ଯ୍ୟଧାରାରେ ପଡ଼ି ଏ ସମାଜକୁ ଶିକ୍ଷା ଦେବାକୁ ପଛାଉ ନାହିଁ। ତେଣୁ ଏଠି ଆମେ ଏ ଭୋଜି ଭାତ କ୍ରିୟାକର୍ମ ନ କରି ବାପା ମାଙ୍କୁ ବଞ୍ଚିଥିବା ସମୟରେ ଆମେ ଯଦି ଶାଗ ଭାତ ଗଣ୍ଡେ ବି ଶାନ୍ତିରେ ଖାଇବାକୁ ଦେବା, ତଥାପି ସେ ଖୁସି ହେବେ। ଆଉ ଆମେ ସେ ଖୁସିରୁ ପାଇବା ଅନେକ ସୁଖ ବା ତାଙ୍କର ଶୁଭ ଆଶୀର୍ବାଦ। ତେଣୁ ଏଭଳି ହୀନ ପ୍ରହସନ କରିବାକୁ ଆଜିକାଲି କାହାକୁ ମନା ନାହିଁ, କିନ୍ତୁ ବାପା ମାଙ୍କୁ ସର୍ବଦା ଭଗବାନ ବୋଲି ଭାବନ୍ତୁ। ତାଦ୍ୱାରା ଆମେ ସୁଖୀ ସଂସାରଟିଏ ଗଢି ପାରିବା।